ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ଚାରିଆଡ଼େ ମତ ଓ ମନ୍ତବ୍ୟ ଚାଲିଛି। ରାଜନେତାମାନେ ତ ଟୁଇଟ ଠାରୁ ପ୍ରେସ ରିଲିଜ ପର୍ଯ୍ୟନ୍ତ ସବୁଥିରେ ଲଢ଼ୁଛନ୍ତି। ଏହି ପ୍ରସଙ୍ଗରେ କିଏ କ'ଣ କହୁଛି ତାହାର ବାଡ଼ବତା ନାହିଁ। ହେଲେ ଗୃହରେ ପରିବହନ ମନ୍ତ୍ରୀ ଟୁକୁନୀ ସାହୁଙ୍କ କଥା ଓ ସରକାରୀ ବୈଠକର ସ୍ଥିତି ମଧ୍ୟରେ ଖାପ ଖାଉନି। ବୈଠକରେ ଆଲୋଚନାର ଚିତ୍ର ଓ ମନ୍ତ୍ରୀ ଟୁକୁନୀଙ୍କ କଥା ଭିତରେ ଆକାଶ ପାତାଳ ଫରକ ରହିଛି। ଦେଖିବା ଗୃହରେ ମନ୍ତ୍ରୀ ଟୁକୁନୀ ସାହୁ କ'ଣ କହିଛନ୍ତି।
ଯେଉଁ ଭାଇମାନେ ଆସିଥିଲେ, ଆମର ଡ୍ରାଇଭର ଭାଇମାନେ, ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ଅଫିସର୍ସ ମାନେ ମଧ୍ୟ ଉପସ୍ଥିତ ଥିଲେ।
ଏବେ ଆସିବା ଗତକାଲିର ପ୍ରସଙ୍ଗକୁ। ଗତକାଲି ଗୃହରେ ବାଚସ୍ପତି ପରିବହନ ମନ୍ତ୍ରୀଙ୍କୁ ଡ୍ରାଇଭର ସଂଘ ସହ ଆଲୋଚନା କରି ଗୃହକୁ ଜଣାଇବାକୁ କହିଥିଲେ। ତତ୍କାଳ ମୁଖ୍ୟ ସଚିବ ପ୍ରଦୀପ ଜେନା ଡ୍ରାଇଭର ସଂଘର ଦୁଇ ଜଣ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନାରେ ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକା ଉପସ୍ଥିତ ଥିଲେ। ନା ବୈଠକରେ କୌଣସି ବିଭାଗୀୟ ଅଧିକାରୀ ଥିଲେ, ନା ବିଭାଗୀୟ ସଚିବ। ଆଲୋଚନା ପରେ ମୁଖ୍ୟ ସଚିବ ଓ ଡ୍ରାଇଭର ସଂଘ ଭିଡିଓ ବାର୍ତ୍ତା ଦେଲେ। ହେଲେ ଆଜି ଗୃହରେ ମନ୍ତ୍ରୀ ଟୁକୁନୀ ସାହୁ କହିଲେ, ଗତକାଲିର ଆଲୋଚନା ବେଳେ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକର ସ୍ଥିତିକୁ ରାଜ୍ୟବାସୀ ଦେଖିସାରିଛନ୍ତି। ଏବେ ମନ୍ତ୍ରୀଙ୍କ ଉତ୍ତର ବୈଠକର ସ୍ଥିତି ସହ ଖାପ ଖାଉନାହିଁ। ଏଥିରୁ ପ୍ରଶ୍ନ ଆସୁଛି, ମନ୍ତ୍ରୀ ବୈଠକ କଥା ଜାଣିନାହାନ୍ତି ନା ତାଙ୍କୁ ଦିଆଯାଇଥିବା କାଗଜ କେବଳ ସେ ପଢ଼ି ଦେଇଛନ୍ତି, ନା ସବୁ ଜାଣିବି ଗୃହରେ ଅବାସ୍ତବ କଥା ଉପସ୍ଥାପନ କରିଛନ୍ତି? ଏହି ପ୍ରସଙ୍ଗକୁ ନେଇ ଏବେ ଖୁବ୍ ଚର୍ଚ୍ଚା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।